ବା ବିଜୁ ବାବୁକୁ ସେ ସମୟରେ ଯଦି କେହି ତାଙ୍କ ବିରୁଦ୍ଧରେ ଉଚ୍ଚାରଣ କରେ, ସେ ତାକୁ ବରଦାସ୍ତ କରିପାରନ୍ତିନି, ତାକୁ ପ୍ରତିହତ କରନ୍ତି, ଯୁକ୍ତି ଉପସ୍ଥାପନ କରନ୍ତି। ସେ ଏଭଳି ବ୍ୟକ୍ତିତ୍ୱ।
ଭାଇ ଏବଂ ଏହି ଅଞ୍ଚଳବାସୀ ସମସ୍ତେ, ଆଜି ଯେଉଁ ଯାହାଙ୍କ ବିଷୟରେ ଏଠି ଆଲୋକପାତ କରାଯାଉଛି, ବାସ୍ତବ କଥା ବିଷୟରେ କିଛି ଜାଣିବାର ସୁଯୋଗ ମଧ୍ୟ ନଥିଲା। ଯେଉଁମାନେ ଏ ସମାଜକୁ କିଛି ଦାନ
କିଞ୍ଚିତ ମୋର ଅନୁଭୂତି, ସ୍ବର୍ଗତ ମନ୍ଦରଧର ସାହୁଙ୍କର ଜୀବନାଦର୍ଶ, ଆମ ପ୍ରତି ତାଙ୍କର ଯେଉଁ ସଦିଶ ଆଶୀର୍ବାଦ, ସେ ସମ୍ବନ୍ଧରେ ମୁଁ କହିବାକୁ ସୁଯୋଗ ଦେଇଥିବାରୁ ସମ୍ମାନନୀୟ ସଭାପତିଙ୍କୁ ମୁଁ କୃତଜ୍ଞତା ଜଣାଉଛି। ସମୟ ବଡ଼ ନିଷ୍ଠୁର ହେଇଥାଏ। ଯେତେବେଳେ ଜଣେ ମହାନ ବ୍ୟକ୍ତି ଧରାପୃଷ୍ଠରୁ ଚାଲି ଯାଇଥାନ୍ତି, ସେମିତି ଏକ ବ୍ୟକ୍ତିତ୍ୱ ଗଣିଜାଙ୍ଗ ମାଟିରେ ଜନ୍ମଗ୍ରହଣ କରିଥିଲେ।
20 ବର୍ଷରୁ ଅଧିକ ହବ ଆମେ ସକ୍ସେସ୍ ହେଇ ଚାଲିଛୁ। ତେଣୁ ଦେଖାଯାଉ ତାଙ୍କ ଆଶୀର୍ବାଦ ଆମ ଉପରେ କେତେ ଅଛି, ତାହାକୁ ଆମେ ଆହୁରି